ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ମଙ୍ଗଳବାର। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନି ନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏଇଠି ମୁଁ ଶୋଇକି ଉଠିକି ଖଟର ବେଡ଼ସିଟ୍ ଚେଞ୍ଜ କରିବାରେ ଲାଗିଯାଇଛି। ସେଥିପାଇଁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ କାଢ଼ିକି ସୋଫା ଉପରେ ରଖିଦେଉଛି ଆଉ ଏଇ ଖଟର ବେଡ଼ସିଟ୍ ଚେଞ୍ଜ କରିଦେଉଛି। ଖଟର ବେଡ଼ସିଟ୍ ଚେଞ୍ଜ କରିକି ନୂଆ ବେଡ଼ସିଟ୍ ପକେଇ ଦେଇଛି। ଆଉ ଏଇଠି ମୁଁ ଏବେ ଏଇଠି ମୋ ପୁଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ବାବୁ।
ଆଜ୍ଞା ମାମା।
ହାଇ କରିଦିଅ।
ହାଏ।
ସେଇପଟେ ପୁଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଆଉ ଏଇପଟେ ମୁଁ କିଚେନକୁ ପଳା ଆସିଛି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବାଢ଼ିବାକୁ। ଭାତ ଡାଲି ବାଢ଼ିଲା ଟାଇମ୍ରେ ଆରପଟେ ମୁଁ ଅଣ୍ଡା ଆମଲେଟ୍ ବି ବସେଇ ଦେଇଥିଲି। ଅଣ୍ଡା ଆମଲେଟ୍ ବି ହେଇଯାଇଛି। ତ ଏଇ ଅଣ୍ଡା ଆମଲେଟ୍କୁ ମୁଁ ଫୋଲ୍ଡ କରିକି ତାଙ୍କ ଟିଫିନ୍ ଫାଳକୁ କାଢ଼ିଦେବି। ଆଉ ସେ ଆଜି ବହୁତ ସିମ୍ପଲ୍ ସା ଲଞ୍ଚ ନେଇକି ଯାଇଛନ୍ତି ଅଫିସକୁ, ଭାତ, ଡାଲି, ଅଣ୍ଡା ଆମଲେଟ୍। ଏଇଠି ମୁଁ ମୋର ଘରର ଛୋଟ ମୋଟ କାମ ସାରିକି ଆଉ ଗାଧେଇକି ପୂଜା କରିକି ପଳା ଆସିଛି। ଆଉ ଏଇ ଦୁଷ୍ଟ ପିଲାର ଏବେ ଅନଲାଇନ୍ କ୍ଲାସ୍ ସରିଗଲା, ତ ଟିକେ ଗେଲ ହେବା ପାଇଁ ପଳା ଆସିଛି, ମୋ କୋଳରେ ଆଜି ବସିଯାଇଛି। ଆଉ ହଜବେଣ୍ଡଙ୍କ ପାଇଁ ଆଜି ସକାଳେ ନାସ୍ତାରେ ବନେଇଥିଲି ସ୍ୟାଣ୍ଡୱିଚ୍। ସେ ସ୍ୟାଣ୍ଡୱିଚ୍ ଖାଇଲେ। ଆଉ ଟିଫିନରେ ତ କ'ଣ ନେଇକି ଯାଇଛନ୍ତି ଆପଣମାନେ ତ ଦେଖିଲେ। ତ ସେ ଆଜି ଟିକେ ତରତରରେ ଥିଲେ, 8:30 ଭିତରେ ଅଫିସରେ ପହଞ୍ଚିବାର ଥିଲା ତାଙ୍କୁ, ତ ଜଲ୍ଦି ଜଲ୍ଦିରେ ସିମ୍ପଲ୍ ସା ଲଞ୍ଚ ତାଙ୍କ ପାଇଁ ବନେଇଦେଲି। ଆଉ ଏବେ ଆସିଲା ଆମ ପାଇଁ କ'ଣ ବନେଇବି। ଆପଣମାନେ ତ ଜାଣିଛନ୍ତି, ମୁଁ ନାସ୍ତା କେବେ ବି ଖାଏନି, ମୁଁ ଡାଇରେକ୍ଟ ଲଞ୍ଚ ହିଁ ଖାଏ। ଆଉ ଆମ ପାଇଁ କ'ଣ ବନେଇବି, ଚାଲନ୍ତୁ କିଚେନକୁ ଯିବି ଆଉ କିଚେନରେ ଆପଣମାନଙ୍କୁ କହିବି ମୁଁ ଆଜି ଆମ ପାଇଁ କ'ଣ ବନଉଛି। ତ ଏଇଠି ଏବେ ମୁଁ କିଚେନକୁ ପଳା ଆସିଛି ଆଉ ଆଜି ଆମ ପାଇଁ ଲଞ୍ଚରେ ମୁଁ ବନଉଛି ଅଣ୍ଡା କିମା ସହ ପଖାଳ ଭାତ। ଭାତ ତ ହେଇଯାଇଛି ଅଲରେଡ଼ି, ମୁଁ ଡାଲି ବି ହେଇଛି, ବଟ୍ ମୋତେ ଡାଲି ପସନ୍ଦ ନାହିଁ, ମୁଁ ଡାଲି ଖାଏନି। ତ ମୁଁ ପଖାଳ ସହ ଅଣ୍ଡା କିମା ବନେଇକି ଖାଇବି। ଆଉ ଅଣ୍ଡା କିମା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିଦେବା। ଅଣ୍ଡା କିମା ବନେଇବା ପାଇଁ ମୁଁ ଏଇଠି 5ଟା ଅଣ୍ଡାକୁ ସିଝେଇକି ନେଇଯାଇଛି। ଆଉ ଏପଟେ 2ଟା ପିଆଜ, ଗୋଟେ ଟମାଟୋ ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ଚାଲନ୍ତୁ, ଏବେ ଅଣ୍ଡା କିମା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଅଣ୍ଡା କିମା ବନେଇବା ପାଇଁ ମୁଁ ଏଇଠି କଢ଼େଇ ବସେଇ ଦେଇଛି। କଢ଼େଇଟାକୁ ଟିକେ ଗରମ ହେବାକୁ ଦେବା, ତାପରେ ଅଣ୍ଡା କିମା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି କଢ଼େଇ ଗରମ ହେଇଯାଇଥିଲା, ତ ମୁଁ ଏଇଠି 3 ଚାମଚ ତେଲ ଦେଇଦେଇଛି। ଏବେ ତେଲକୁ ଟିକେ ଗରମ ହେବାକୁ ଦେବି। ଏଇଠି ଏବେ ତେଲ ଗରମ ହେଇସାରିଲାନି। ଏବେ ଯେଉଁ ଏଇ ଛୋଟ ଛୋଟ କାଟିକି ରଖିଛନ୍ତି କଞ୍ଚା ଲଙ୍କା, ସେଇଟାକୁ ଏଇଠି ଦେଇଦେବି।
ତାପରେ ଏବେ ଯେଉଁ ପିଆଜକୁ ଦେଇଦେବି। କଞ୍ଚା ଲଙ୍କା ଅଳ୍ପ ଟିକେ ଭାଜି ହେଲା ପରେ ପିଆଜକୁ ଦେଇଦେଲି। ପିଆଜକୁ ଅଳ୍ପ ଟିକେ ଟାଇମ୍ ପାଇଁ ଏପଟ ସେପଟ କରିଦେବା। ପିଆଜକୁ ଅଳ୍ପ ଟାଇମ୍ ପାଇଁ ଏପଟ ସେପଟ କରିଦେଇଛନ୍ତି। ଏବେ ଯେଉଁ ଗୋଟେ ଟମାଟୋ କାଟିକି ରଖିଥିଲି, ସେ ଟମାଟୋ ଦେଇଦେବି। ପିଆଜ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ ବୋଲି ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେଲେ କ'ଣ ନା ପିଆଜ ଟମାଟୋ ଜଲ୍ଦି ଟିକେ ସଫ୍ଟ ହେଇଯାଏ। ତାପରେ ଏବେ ଏଇ ଟମାଟୋ ପୁରା ମିଳିବ ଆଉ ପିଆଜ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଏଇଟାକୁ ଏବେ ଆମେ ଭାଜିବା। ଏଇଠି ଏବେ ଟମାଟୋ ପିଆଜ ପୁରା ସଫ୍ଟ ହେଇଯାଇଛି, ଟମାଟୋ ବି ପୁରା ମିଳିଯାଇଛି। ଏଇଠି ଟମାଟୋ ପିଆଜ ପୁରା ସଫ୍ଟ ହେଇଯାଇଥିଲା, ତ ମୁଁ ଏଥିରେ ହାଫ୍ ଚାମଚ ସୋୟା ସସ୍ ଦେଇଦେଉଛି। ଆଉ ଏଥିରେ ମୁଁ ଏବେ ଭଏସ୍ ଓଭର୍ ଦେଇଦେଉଛି, କାହିଁକି ୱାସିଂ ମେସିନ୍ ଚାଲିଥିଲା ତ ବହୁତ ଆବାଜ ଆସୁଥିଲା, ସେଥିଲାଗି ମୁଁ ଏଥିରେ ଭଏସ୍ ଓଭର୍ ଦେଇଦେଉଛି। ସୋୟା ସସ୍ ଦେଇକି ଏଇଟାକୁ ଟିକେ ଘାଣ୍ଟି ଦେଲି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ବି ଦେଇଦେଉଛି। ତାପରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ବି ଦେଇଦେଉଛି। ସବୁ ମସଲା ଗୁଣ୍ଡ ଦେଲା ପରେ ଏଇଟାକୁ ମୁଁ ଭଲସେ ଘାଣ୍ଟି ଦେଉଛି।
ଏଥିରେ
ସବୁ ମସଲାକୁ ଭଲସେ ଘାଣ୍ଟି ଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି।
ଏଟାକୁ ଭଲସେ ଘାଣ୍ଟି ବି ଦେଇଛି। ଏବେ 2 ଚାମଚ ପାଣି ଏଥିରେ ଦେଇଦେବି।
ପାଣି ଦେଲା ପରେ ମୁଁ ଏଇଟାକୁ ଆଉ ଥରେ ଭଲସେ ଘାଣ୍ଟି ଦେଉଛି। ସେଇପଟେ ପିଆଜ ଟମାଟୋ ସଫ୍ଟ ହେବାକୁ ବସେଇ ଦେଇଥିଲି। ଏଇପଟେ ଅଣ୍ଡା ଯାକୁ ଛୋଟ ଛୋଟ କରି କାଟି ଦେଇଥିଲି, ସେ ଅଣ୍ଡା ଗୁଡ଼ାକୁ ଏବେ ଏଥିରେ ଦେଇଦେଉଛି। ଅଣ୍ଡା ଯାକୁ ଦେଲା ପରେ ଏଇଠି ଏବେ ମୁଁ ମସଲା ସହ ଅଣ୍ଡାକୁ ଭଲସେ ମିଶାଇ ଦେଉଛି।
ଏବେ ସବୁ ଅଣ୍ଡା ଗୁଡ଼ାକୁ ମୁଁ ମସଲା ସାଙ୍ଗରେ ଭଲସେ ମିଶାଇ ଦେଇଛି। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି ଏଥିରେ। ଲୁଣ ଦେଲା ପରେ ଏଇଟାକୁ ଭଲସେ ମିଶାଇ ଦେବି।
ଲୁଣ ଦେଲା ପରେ ମୁଁ ଏଇଟାକୁ ଭଲସେ ଘାଣ୍ଟି ଦେଇଛି। ଏବେ ଜାଳ ସ୍ଲୋ କରିକି ଏଇଟାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି ହେବା ପାଇଁ ଇଏ। ସେଇପଟେ ଭଜା ବସେଇକି ଏଇଠି ମୁଁ ବାଲକୋନିକି ପଳା ଆସିଛି କପଡ଼ା ମାନେ ଶୁଖେଇବା ପାଇଁ।
ଏବେ 5 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଅଣ୍ଡା କିମା ରେଡ଼ି ହେଇଛି କି ନାହିଁ। ଏଠି ଦେଖନ୍ତୁ, ଅଣ୍ଡା କିମା ପୁରା ରେଡ଼ି ହେଇଯାଇଛି। ମୁଁ ଏଇଟାକୁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ଅଣ୍ଡା କିମାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି ଆଉ କେମିତି ଦେଖାଯାଉଛି ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଏବେ ଖରା ମାସ ଆସିଲାନି, ପଖାଳ ସାଙ୍ଗରେ ଏଇ ଅଣ୍ଡା କିମାକୁ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଜଲ୍ଦି ବି ବନିଯାଏ। ଆଉ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ଡାଇରେକ୍ଟ ଲଞ୍ଚ କଲା ବେଳେ ଦେଖାହେଉଛି। ଏଇଠି ମୁଁ ମୋର ଲଞ୍ଚ ନେଇକି ପଳା ଆସିଛି। ଆଉ ଆଜିର ଲଞ୍ଚରେ ମୋର ଅଛି ପଖାଳ ଭାତ, ଅଣ୍ଡା କିମା ଆଉ ପିଆଜ। ଜଲ୍ଦି ଜଲ୍ଦି ଆପଣମାନେ ଆସିଯାଆନ୍ତୁ, ଆମେମାନେ ସବୁ ମିଶିକି ଖାଇବା ଆରମ୍ଭ କରିବା। ଏତେ ବଢ଼ିଆ ହେଇଛି ଆଉ ଏତେ ବଢ଼ିଆ ଲାଗୁଛି। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ପଖାଳ ସାଙ୍ଗରେ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ତ ମୁଁ ଏବେ ଖାଇକି ପଳା ଆସିଛି ଆଉ ପଖାଳ ଭାତ ସାଙ୍ଗରେ ଅଣ୍ଡା କିମାଟା ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଏ ଅଣ୍ଡା କିମା ଘରେ ନିଶ୍ଚୟ ବନାନ୍ତୁ ଆଉ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ କାଲିର ଭିଡ଼ିଓରେ। Bye bye.